ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ମୁଁ ଆଜି ବ୍ରେକଫାଷ୍ଟରେ ମୋର କ'ଣ ଖାଇଥିଲି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ମୁଁ ବ୍ରେକଫାଷ୍ଟରେ ଆଜି ସିମେଇ ବନେଇଥିଲି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ସିମେଇ ଆଗରୁ ଭାଜି ଦେଇଥିଲି, ତାପରେ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଟିକେ ଘିଅ ପକାଇ, ତେଜପତ୍ର ପକାଇ ତାକୁ ଭାଜି ଦେଇଥିଲି। ଲାଲ ହେଲା ପରେ ମୁଁ ତା ଦେହରେ ପାଣି ଦେଇ ଦେଇଥିଲି, ଛୋଟ ଗ୍ଲାସ୍ରେ 2 ଗ୍ଲାସ୍, କାହିଁକିନା ଏ ଡାଇରେକ୍ଟ କ୍ଷୀର ଦେଲେ ସେଇ ସିମେଇଟା ହାର୍ଡ଼ ରହେ। ତ ପାଣି ଫୁଟିଗଲା ପରେ ମୁଁ ଟିକେ ଅଳ୍ପ ସ୍ଲାଇଟ୍ ଚିନି ପକାଇଥିଲି। ତ କେହି କେହି ମିଠାରେ ଚିନି ପକାନ୍ତିନି, ପର ମୋତେ ଭଲ ଲାଗେ, ମୁଁ ଟିକେ ଚିନି ପକାଏ। ତ ସେଇଠି ଏବେ ଫୁଟି ଆସୁଛି। ତ ଫୁଟିକି ପାଣି ବି ସବୁ ଶୁଖିଗଲାଣି, ସିମେଇ ସିଝି ଯାଇଛି। ଦେଖିବେ, ସିମେଇ ଯେମିତି ପୁରା ସିଝି ନଥିବ, ମାନେ ଟିକେ ଯେମିତି ହାର୍ଡ଼ ଥିବ, ସ୍ଲାଇଟ୍ ହାର୍ଡ଼ ଥିବ। ତ ପାଣି ସବୁ ଯାକ ସୋକ୍ କରି ନେଇଛି। ପାଣି ସବୁ ଶୁଖିଗଲା ପରେ ତାପରେ ଆମେ କ୍ଷୀର ଦେବା। ତ ପାଣି, କାହିଁକିନା ପାଣି ଥିଲେ ମାନେ ତା ଟେଷ୍ଟ ଟିକେ ଅଲଗା, ଟିକେ ପାଣିଚିଆ ଟାଇପ୍ର ଲାଗିବ। ତ ମୁଁ ଏବେ ଦେଖନ୍ତୁ, ମୁଁ ଏବେ ଶୁଖିଗଲା ପରେ ମୁଁ କ୍ଷୀର ତା ଉପରେ ଏବେ ଦେଇଦେଇଛି। ଆଉ କ୍ଷୀର ଉପରେ ମଲାଇ ଗୁଡ଼ା ଥିଲା, ତ ସେମିତି ଖାଇବେନି କେହି, ମୁଁ ଖାଇନି, ପର ମୋର ଇଚ୍ଛା ନଥିଲା, ମୁଁ ସେଇଥିପାଇଁ ସିମେଇ ବନେଇ ନେଲି। ମୁଁ କହିଲି ଏ ମଲାଇ ଗୁଡ଼ା ବି ମାନେ ୟୁଜ୍ ହେଇଯିବ। ତ ଦେଖନ୍ତୁ, ମୁଁ ସେ ଉପରୁ ଉପରୁ ମଲାଇ ଗୁଡ଼ା ପକେଇକି ତାପରେ ଯେଉଁ କ୍ଷୀର ବି ପକେଇ ଦେଇଛି। ତାପରେ ବଢ଼ିଆ ସେ ମାନେ ହେଇଗଲା। ଆଉ ତାପରେ ତାକୁ ଫୁଟିବାକୁ ଛାଡ଼ିଦେବି। କ୍ଷୀର ଆଉ ବି ଆଉ ଅଳ୍ପ ପକେଇଦେଲି। ସେ ଫୁଟିକି ସେ ବି ଆଉ ଟିକେ ଭଲସେ ଟିକେ ଆଉ ସିଝିଗଲେ, କାହିଁକିନା ହାଫ୍, ମାନେ ହାଫ୍ ତ ନୁହଁ, ସିଝିଥିଲା, ଟିକେ ଯେଉଁ ହାର୍ଡ଼ ଥିଲା ସେଟା ଟିକେ ସଫ୍ଟ ହେଇଯିବ, ଭଲସେ ସିଝିଗଲା। ଦେଖନ୍ତୁ, ଲୁକ୍ କେତେ ସୁନ୍ଦର ଦିଶୁଛି। ଆଉ ଫୁଟି ଆସୁଛି। ଟିକେ ଫୁଟିଗଲା ପରେ ମୁଁ ଚିନି ପକାଇ ତାପରେ ଘାଣ୍ଟି ଦେଇଥିଲି। ତାପରେ ଦେଖନ୍ତୁ, ଏବେ ଫାଇନାଲି ରେଡ଼ି ହେଇଗଲା। ତାପରେ ସିମେଇ ପରେ ମୁଁ ଚା ବନେଇ ନେଇଥିଲି। ଏବେ ମୁଁ ଆଧିରେ ପକାଇ ଦେଇଛି ସେ ମାନେ ଇଲାଇଚି ପକାଇଛି ଆଉ ଚା ପତି, ଚିନି, ବାସ୍, ଆଉ କିଛି ପକେଇନି। କାହିଁକିନା ମୁଁ ଆଗେ ଲଙ୍କ ଯେଉଁ କ'ଣ ତାକୁ କୁହନ୍ତି ମ, ଯେଉଁ ଲଙ୍କ କ'ଣ କୁହନ୍ତି ମୋ ମନେ ପଡ଼ୁନି, ସେ ଯେଉଁ ତାପରେ ପାନମଧୁରୀ ବି ପକାଏ ଆଉ ଗୁଜୁରାତି ପକାଏ। ଆଉ ମୁଁ ସେ ଦୁଇଟା ଜିନିଷ ପକାଉନାହିଁ। ମୁଁ ଏବେ ଏମିତି ଗୁଜୁରାତି ହିଁ ପକାଇକି ଚାହା ଫୁଟଉଛି, ଚାହା ଉବୁଲୁଛି। ତ ଚା ବନିଯାଇଥିଲା। ଦେଖନ୍ତୁ, ଚାଟା ଫୁଟୁଛି ଏବେ। ତ ଫୁଟିଲା ପରେ ତା ଲୁକ୍ କେମିତି ଦିଶୁଛି ଆପଣମାନେ ଦେଖିପାରୁଥିବେ। ତ ଚା ଏବେ ବନି ରେଡ଼ି ହେଇଗଲାଣି। ତ ଦେଖନ୍ତୁ ସାଙ୍ଗମାନେ, ଏ ଦେଖନ୍ତୁ ସିମେଇ ଲୁକ୍ କେତେ ସୁନ୍ଦର ଦିଶୁଛି। ତ ସିମେଇ ବନିଲା ଆଉ ଚା ବି ବନିଯାଇଛି। ଆଉ ତ ଏଇଠି ଦେଖନ୍ତୁ, ପୁଅକୁ ବି ସିମେଇ ଦେଇଥିଲି, ସେ କେମିତି ଖାଉଛି। ଆଉ ଏଇଠି ମୁଁ ଭିଡ଼ିଓ ମାନେ ବ୍ଲଗ୍ ଏଣ୍ଡ କଲି। ତ ପୁଣି ଦେଖା।